ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel. ଆଜି ଆମେ ଏହି ଭିଡ଼ିଓରେ ଶ୍ରୀନିବାସ ରାମାନୁଜନଙ୍କ ଜୀବନ ବିଷୟରେ ଆଲୋଚନା କରିବା। ଅସୀମ ସନ୍ଧାନୀ ରାମାନୁଜନ, ବିସ୍ମୟ ପ୍ରତିଭା ରାମାନୁଜନଙ୍କ ଜୀବନ କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ନିଜର କ୍ଷୁଦ୍ର ଜୀବନ କାଳରେ ସେ ସ୍ୱତନ୍ତ୍ର ଭାବରେ ପାଖାପାଖି 3900 ଉପପାଦ୍ୟ ରଚନା କରିଥିଲେ। ଗଣିତଜ୍ଞମାନଙ୍କ ସମ୍ପ୍ରଦାୟ, ଯାହା ମୁଖ୍ୟତଃ ସେ ସମୟରେ ୟୁରୋପ ମହାଦେଶରେ କେନ୍ଦ୍ରିତ ଥିଲେ, ସେମାନଙ୍କଠାରୁ ଦୂରରେ ରହି ସେ ନିଜର ଗାଣିତିକ ଅନୁସନ୍ଧାନ ବ୍ୟକ୍ତିଗତ ଭାବରେ ଭାରତରେ ରହି ଚଲାଇଥିଲେ। ତାଙ୍କ ପ୍ରଣୀତ ସମସ୍ତ ଉପପାଦ୍ୟ ଭିତରୁ ଅଧିକାଂଶ ଠିକ୍ ପ୍ରମାଣିତ ହୋଇଛି ଏବଂ ଅଳ୍ପ କିଛି ଭୁଲ ବୋଲି ଜଣାପଡ଼ିଛି ଓ ପୂର୍ବରୁ ଆବିଷ୍କୃତ ହୋଇସାରିଥିବା କେତେକ ଉପପାଦ୍ୟକୁ ସେ ପୁନଃ ଉତ୍ପାଦିତ କରିଛନ୍ତି। ଇଂରାଜୀ ଗଣିତଜ୍ଞ ଜି.ଏଚ୍. ହାର୍ଡିଙ୍କ ତାଙ୍କ ଏକ ବିରଳ ପ୍ରତିଭା ଭାବରେ କହିଥିଲେ। ସେ 32 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ତାଙ୍କର ଜୀବନୀ ବିଷୟରେ ଆଜି ଆମେ ଆଲୋଚନା କରିବା। ଶ୍ରୀନିବାସ ରାମାନୁଜନ। ଶ୍ରୀନିବାସ ରାମାନୁଜନ ଜଣେ ଭାରତୀୟ ଗଣିତଜ୍ଞ। ସେ ଶ୍ରୀନିବାସ ରାମାନୁଜନ ଜଣେ ଭାରତୀୟ ଗଣିତଜ୍ଞ। ତାଙ୍କର ପୁରା ନାମ ହେଉଛି ଶ୍ରୀନିବାସ ରାମାନୁଜନ ଆୟଙ୍ଗର। ତାଙ୍କର ତାମିଲନାଡୁର ଇରୋଡ, ତାମିଲନାଡୁର ମାଦ୍ରାସ ପ୍ରେସିଡେନ୍ସିରେ ତାଙ୍କର ଅଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଏ ହେଉଛି ତାଙ୍କର ଅଜାଙ୍କର ଘର। ତାଙ୍କର ନିଜ ବାସସ୍ଥାନ ହେଉଛି କୁମ୍ଭକୋଣମ। ତାଙ୍କର ପୁରାଣ ହେଉଛି ଶ୍ରୀନିବାସ ରାମାନୁଜନ ଆୟଙ୍ଗର। ତାଙ୍କର ମାତାଙ୍କ ନାମ କମଲ ତମଲ। ସେ ମନ୍ଦିରରେ ଭଜନ ଗାୟିକା। ତାଙ୍କର ପିତାଙ୍କ ନାମ ଶ୍ରୀନିବାସ ଆୟଙ୍ଗର। ସେ ଜଣେ ଲୁଗା ଦୋକାନରେ ଗୁମାସ୍ତା ଥିଲେ। ତାଙ୍କେ 1887 ଡିସେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସଟିକୁ ଆମେ ଇଣ୍ଡିଆରେ ନ୍ୟାସନାଲ ମ୍ୟାଥମେଟିକ୍ସ ରୂପେ ପାଳନ କରି ଆସୁଛୁ। India celebrates 22nd December every year as National Mathematics Day to honor the birthday of the great mathematician Srinivas Ramanujan. The world will always be grateful to him for his contributions in mathematics. Srinivas ରାମାନୁଜନଙ୍କର ଶିକ୍ଷାରମ୍ଭ 1892ର ଅକ୍ଟୋବର 1 ତାରିଖରେ ଆରମ୍ଭ ହେଲା। ଚାଟଶାଳୀ ଗ୍ରାମରେ ତାଙ୍କର ଶିକ୍ଷାରମ୍ଭ ଆରମ୍ଭ ହେଲା। ମାତ୍ର 10 ବର୍ଷ ବୟସରୁ ଗଣିତ ସହିତ ପରିଚୟ ଆରମ୍ଭ ହେଲା। ଅସାଧାରଣ ପ୍ରତିଭା ସମ୍ପନ୍ନ ରାମାନୁଜନ ମାତ୍ର 12 ବର୍ଷ ବୟସରେ ଏସ୍.ଏଲ୍. ଲୋଣିଙ୍କ ତ୍ରିକୋଣମିତି ପୁସ୍ତକ ଅଧ୍ୟୟନ କରି ସେଥିରେ ଦକ୍ଷତା ଅର୍ଜନ କରିଥିଲେ। ଏପରିକି ସେ ନିଜେ ଏକ ଉପପାଦ୍ୟ ସୃଷ୍ଟି କରିଥିଲେ ଏବଂ ସେ ନିଜେ ଚେଷ୍ଟାରେ ୟୁଲର୍ସ ଆଇଡେଣ୍ଟିଟିର ପୁନରାବିଷ୍କାର କରିଥିଲେ। ଡିସେମ୍ବର 1903 ମସିହାରେ ମାଦ୍ରାଜ ବିଶ୍ୱବିଦ୍ୟାଳୟରୁ ମାଟ୍ରିକୁଲେସନ ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜର୍ଜ ସୁବ୍ରିଜ କାର୍କଙ୍କ A Synopsis of Elementary Result in Pure and Applied Mathematics ପୁସ୍ତକ ପଢ଼ା ଆରମ୍ଭ କରିଥିଲେ, ସେଥିରେ ନିମଗ୍ନ ବି ଥିଲେ। 1904 ମସିହାରେ ଗଣିତରେ ଅସାଧାରଣ ଦକ୍ଷତା ପ୍ରଦର୍ଶନ କରି ସେ ଆକୋଲାଡ୍ସ ପୁରସ୍କାର ପାଇଥିଲେ। 17 ବର୍ଷ ବୟସରେ ସେ ବର୍ନୋଲି ସଂଖ୍ୟା, that is Bernoulli number, ଓ ୟୁଲରଙ୍କ ମାଷ୍ଟ୍ରୋନି ସ୍ଥିର ରାଶି ୟୁଲର ମାଷ୍ଟ୍ରୋନି କନଷ୍ଟାଣ୍ଟ ଉପରେ ସ୍ୱୀକୃତ ଗବେଷଣା ଆରମ୍ଭ କରିଥିଲେ। ସେ କୁମ୍ଭକୋଣମ କଲେଜରେ ନାମ ଲେଖାଇଥିଲେ ଓ ସୁବ୍ରମଣ୍ୟମ ବୃତ୍ତି ଲାଭ କରିଥିବା ସହିତ ଶ୍ରେଷ୍ଠ ଛାତ୍ର ଭାବେ ବି ରଙ୍ଗନାଥ ରାଓ ପୁରସ୍କାର ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ 1905 ମସିହାରେ ଗଣିତ ଭିନ୍ନ ଅନ୍ୟାନ୍ୟ ବିଷୟରେ ଅକୃତକାର୍ଯ୍ୟ ହୋଇ ବୃତ୍ତି କଟିଯିବାରୁ କଲେଜ ଛାଡ଼ି ଆନ୍ଧ୍ରାକୁ ପଳାୟନ ଓ ମାସ ପରେ ଫେରି ପସିୟପ୍ପା କଲେଜରେ ଆଡମିସନ। ପୁଣି ଏଫ.ଏ. ପରୀକ୍ଷାରେ ଫେଲ୍। 1906 ମସିହାରେ ଏଫ.ଏ. ପରୀକ୍ଷାରେ ଆଉଥରେ ଫେଲ୍ ହେଇଗଲେ। ନେକ୍ସଟ 1907 ମସିହାରେ ଏଫ.ଏ. ପରୀକ୍ଷାରେ ତୃତୀୟ ଥର ଅକୃତକାର୍ଯ୍ୟ ହୋଇ ପାଠପଢ଼ାରେ ଡୋରି ବନ୍ଧା ହେଲେ। ତାପରେ ନେକ୍ସଟ 1909 ମସିହାରେ ଜୁଲାଇ 14 ତାରିଖରେ ଜାନକୀ ଅମ୍ମଲଙ୍କ ସହ ବିବାହ ହୋଇଥିଲା ତାଙ୍କର। 1911 ମସିହାରେ ପ୍ରଥମ ଗବେଷଣା ନିବନ୍ଧ ଭାରତୀୟ ଗଣିତ ସୋସାଇଟି ଜର୍ନାଲରେ ପ୍ରକାଶ ଲାଭ କରିଥିଲା। 1912 ମସିହାରେ ଅନ୍ୟ ଏକ କଲେଜର ନାମ ଲେଖାଇ ସ୍ୱତନ୍ତ୍ର ଗବେଷଣା କରିବାକୁ ନିଷ୍ପତ୍ତି ନେଲେ। ନିଜର ତଥା ପରିବାରର ଭରଣ ପୋଷଣ ପାଇଁ ମାଦ୍ରାଜ ପୋର୍ଟ ଟ୍ରଷ୍ଟ ଅଫିସରେ କିରାଣୀ ଭାବେ କାର୍ଯ୍ୟାରମ୍ଭ କରିଥିଲେ। 1913 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଗଣିତ ପ୍ରଫେସର ଜି.ଏଚ୍. ହାର୍ଡିଙ୍କ ସହ ପତ୍ରାଳାପ କରିଥିଲେ। 1914 ମସିହାରେ ଇଂଲଣ୍ଡ ଯାତ୍ରା। ମାର୍ଚ୍ଚ 17ରେ ଯାତ୍ରା ଆରମ୍ଭ କରି ଏପ୍ରିଲ 18ରେ ଇଂଲଣ୍ଡ ପଦାର୍ପଣ କଲେ। ଟ୍ରିନିଟି କଲେଜ ଦେଖନ୍ତୁ, ଏ ଚିତ୍ର ଦର୍ଶାଇଛି, ଏଇଟା ହେଉଛି ଟ୍ରିନିଟି କଲେଜରେ ସେ ବିଏ ପାଠ ପଢୁଥିଲେ। ସେହି ବିଏ ଛାତ୍ର ଭାବେ ସେଠି ଶିକ୍ଷା ଆରମ୍ଭ କରିଥିଲେ। 1914 ମସିହା ଜୁନ 11 ତାରିଖରେ ଲଣ୍ଡନ ମ୍ୟାଥମେଟିକାଲ ସୋସାଇଟିରେ ପ୍ରଥମ ମିଳିତ ପେପର ହାର୍ଡି ପଠନ କଲେ। ନେକ୍ସଟ 1915 ମସିହାରେ ଇଂଲଣ୍ଡର 5ଟି ଜର୍ନାଲ ଓ ଅନ୍ୟ ଜର୍ନାଲରେ 9ଟି ପେପର ପ୍ରକାଶିତ ହେଲା। ନେକ୍ସଟ 1916 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ବିଏ ଡିଗ୍ରୀ ଲାଭ କରିଥିଲେ। 1917 ମସିହା ଡିସେମ୍ବରରେ ଲଣ୍ଡନ ଗାଣିତିକ ସୋସାଇଟିର ଫେଲୋ ଲାଭ କରିଥିଲେ। 1918 ମସିହା ଫେବୃଆରୀ ଦ୍ୱିତୀୟ ଭାରତୀୟ ଭାବେ କେମ୍ବ୍ରିଜ ଫିଲୋସଫିକାଲ ସୋସାଇଟିର ଫେଲୋ ଏବଂ Fellow of Royal Society, FRS, Fellow of Royal Society ମଧ୍ୟ ଲାଭ କରିଥିଲେ। 1918 ମସିହା ଅକ୍ଟୋବରରେ ପ୍ରଥମ ଭାରତୀୟ ଭାବେ ଟ୍ରିନିଟି କଲେଜରେ ଫେଲୋ ଲାଭ କରିଥିଲେ। ନେକ୍ସଟ 1919 ମସିହା ଏପ୍ରିଲରେ ଭାରତ ପ୍ରତ୍ୟାବର୍ତ୍ତନ କଲେ। ନେକ୍ସଟ 1920 ଏପ୍ରିଲ 26ରେ ତାଙ୍କର ମହାପ୍ରୟାଣ ହୋଇଗଲା। ଆମର ଭାରତ ସରକାର ତାଙ୍କର ସ୍ମୃତି ଉପରେ ଧ୍ୟାନ ରଖି ରାମାନୁଜନଙ୍କ ଗୋଟେ ଷ୍ଟାମ୍ପ ଗୋଟେ ଆବିଷ୍କାର କରିଥିଲେ 2011 ମସିହାରେ। ଏହି ଚିତ୍ର ଦର୍ଶାଯାଇଛି, ଦେଖନ୍ତୁ, Ramanujan on stamp of India 2011। ସେହିପରି 2012 ମସିହାରେ ମଧ୍ୟ India stamp dedicated to the National Mathematics Day and featuring Ramanujan. 2012 ମସିହାକୁ ଆମେ ଭାରତରେ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଯେଉଁ ପାଳନ କରୁଥିଲେ, ସେହି ବର୍ଷଟାକୁ ନ୍ୟାସନାଲ ମ୍ୟାଥମେଟିକ୍ସ ଇୟର ମଧ୍ୟ ପାଳନ କରାଯାଉଥିଲା। ସେହି ବର୍ଷ ଏହି ଷ୍ଟାମ୍ପଟିକୁ ଆବିଷ୍କାର କରାଗଲା। ଏଇଟା ତାଙ୍କର ସ୍ମାରକ।
So ଆମେ National Mathematics Day India celebrate କରୁଛି। India celebrates 22nd December every year as National Mathematics Day to honor the birthday of great mathematician Srinivas Ramanujan. The world will always be grateful to him for his contributions in mathematics. 1987ରେ ଦେଶ ଓ ବିଶେଷତଃ ଦକ୍ଷିଣ ଭାରତରେ ଜନ୍ମ ଶତବାର୍ଷିକୀ ପାଳନ କରାହେଇଥିଲା। ତାପରେ 2011 ମସିହାରେ 125ତମ, 125th, 125ତମ ଜନ୍ମବାର୍ଷିକୀ ଉପଲକ୍ଷେ 2011 ମସିହାକୁ ଜାତୀୟ ଗଣିତ ବର୍ଷ ଭାବେ ଏବଂ ଶୁଭ ଜନ୍ମତିଥି ଡିସେମ୍ବର 22 ତାରିଖକୁ ପ୍ରତିବର୍ଷ ଜାତୀୟ ଗଣିତ ଦିବସ ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହି ରାମାନୁଜନଙ୍କୁ କୁହନ୍ତି ଅସୀମ ସନ୍ଧାନୀ ରାମାନୁଜନ। ତାଙ୍କେ ହେଉଛନ୍ତି ବିସ୍ମୟ ପ୍ରତିଭା ରାମାନୁଜନଙ୍କର। ଏହା ହେଉଛି ଜୀବନ କାହାଣୀ। I hope you like this video. If you like this video, please share this video to all who require it. Thanks for watching. Please subscribe to our channel to watch more videos like this. Thanks for watching. Jai Hind, Jai Jagannath, Vande Utkal Janani.